ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ମୁଁ ଆଉ ମୋ ସାଙ୍ଗମାନେ ବାହାରି ପଡ଼ିଲୁ ମା ସମଲେଶ୍ୱରୀଙ୍କ ପରିକ୍ରମା ପ୍ରକଳ୍ପ ଦର୍ଶନ ପାଇଁ। ତ ଆମେ ରିଙ୍ଗ ରୋଡ଼ରେ ବାହାରି ପଡ଼ିଲୁ। ଦେଖନ୍ତୁ, ଲାଇଟିଂଟା ବହୁତ ସୁନ୍ଦର ହେଇଛି ନା?
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୁହାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଆସିଯାଇଛୁ, ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ ପୁରା ସଜବାଜ ହେଇଛି। ଆମେ ଆସିଯାଇଛୁ ଆଜି ମା ସମଲେଇଙ୍କର ଯେଉଁଟା ପ୍ରକଳ୍ପ ପରିକ୍ରମଣ ପ୍ରକଳ୍ପ ହେଉଛି, ତାର ଉଦ୍ଘାଟନ ହେଉଛି। ଆଉ ଚାଲନ୍ତୁ ଯିବା, ପୁରା ରଙ୍ଗାରଙ୍ଗ ହେଇଯାଇଛି ସମ୍ବଲପୁର। ଆଉ ଆଜି ଦ୍ୱିପହରରେ ନବୀନ ପଟ୍ଟନାୟକ ବି ଆସିଥିଲେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି। ପୁରା ନ୍ୟୁ ପୁରା ଲୁକ୍ ହେଇଛି। ତ ଚାଲନ୍ତୁ ଯିବା। ତ ଆମେ ପହଞ୍ଚିଗଲୁ, ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ବି ସବୁ ଦେଖନ୍ତୁ, ଦେଖିପାରୁଥିବେ ଏଠି ସବୁ ଆଳତି ପୂଜା ହେଉଛି ଆଉ ପ୍ରକଳ୍ପର ଏଠି ସବୁ ଅଛି।
भगवान की। सदैव आनंद प्रदान करने वाली महानदी मैया, आपको नमस्कार है। हे माँ, भक्त तपस्वियों के द्वारा आपकी लोक प्रसिद्ध कीर्ति को मैं बड़ी श्रद्धा पूर्वक।
ପୁରା ଭିଡ଼ ଯେ ବହୁତ।
महानदी महतारी, महानदी महतारी, सबकी कहलाई।
କାଲି କଳସୀ ଯାତ୍ରା ଥିଲା, ତ ଏଠି ସବୁ ଯଜ୍ଞ ହଉଥିଲା। ଆଉ ଦେଖିପାରୁଥିବେ ପୁରା ନୂଆ ରୂପାନ୍ତରୀକରଣ ହେଇଛି। ଚାଲନ୍ତୁ ଭିତରକୁ ଯିବା। ତ ଆମେ ପଳେଇ ଆସିଲୁ ଏପଟକୁ, ସେପଟେ ବି ରାସ୍ତା ଅଛି। ତ ଦର୍ଶକ ବନ୍ଧୁ, ଆମେ କରୁଥିଲୁ ଭିଡ଼ିଓ ସୁଟିଂ, ବଟ୍ ଜାଣିନଥିଲୁ ଏଠି କ'ଣ ହବ। ଗୋଟେ ହଠାତ୍ ପୁରା ଫଟକା ସବୁ ସେ ଗୋଟେ ଘରୁ ବାହାରିଲା, ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଅଧା ପଳେଇ ବି ଗଲେ କି କ'ଣ ହେଲା ବୋଲି ଲାଷ୍ଟ କି। ବାକି ଦେଖିଲା ବେଳକୁ ସେଇଟା ଫଟକା ଫଟଉଥିଲେ ସେମାନେ ମନ୍ଦିର ତରଫରୁ। ଆଉ ପୁରା ବହୁତ ବଢ଼ିଆ ଲାଗିଲା ଭିଡ଼ିଓ। I think shooting ଯେତିକି କରୁଛି ପୁରା ଅମେଜିଂ। କେନ୍ତା ଲାଗିଲା?
ମସ୍ତ ଲାଗଲା, ପୁରା ବଢିଆ ହେଇଛେ।
ଏନ୍ତା କେବେ ଦେଖି ନାଇଁ ଆଗରୁ, ବଢ଼ିଆ ଲାଗିଲା। ଅଧା ତ ଦୌଡ଼େ ଭାଗଲେ। ଏଇଟା ଦୀପ୍ତି। ତ ଦୀପ୍ତି, କେନ୍ତା ଲାଗଲା?
ପୁରା ମସ୍ତ ଲାଗଲା।
ମନ୍ଦିର ଭିତରେ ନାଇଁ ଚଢ଼ିଯିବ ନା ଦିଦି?
ମନ୍ଦିର।
ଦେଖିପାରୁଥିବେ ପୁରା ଭିଡ଼ ଯେ ବହୁତ ବହୁତ। ତ ଏଇନ ଅଛେ ମିଶନ ଶକ୍ତି କ୍ୟାଫେ। ବାह, ପୁରା ବାह ବାହ ବାହ! ପୁରା ଖାଇବା ପିଇବାର ବ୍ୟବସ୍ଥା।
ଏସି ବି ପୁରା ଲାଗିଛି ନାଇଁ?
ତ ଆମେ ଏବେ କ୍ୟାଫେରୁ ବୁଲିକି ଆସିଲୁ ଆଉ ଏବେ ଯାଉଛୁ ସିଆଡ଼େ ମନ୍ଦିର ଆଡ଼େ। ତ ଚାଲନ୍ତୁ ଯିବା।
ଇନୁ ଯେନ୍ ପୁରା ସମ୍ବଲପୁରୀ ଡିଜାଇନ ହେଇଛେ, ସଭେ ଫଟୋ ଉଠୁଛନ୍ ଇନୁ। ଆଉ ଇନୁ ଦେଖୁନ୍, ପୁରା ସମଲେଇ ପ୍ରକଳ୍ପର ପୁରା ବ୍ୟାନର ମରା ହେଇଛେ। ଆଉ ଇନୁ ବି ଲେଖା ହେଇଛେ ଜୟ ମା ସମଲେଇ। ଆଉ ସବୁ ଫଟୋ ବି ଉଠୁଛନ୍ ଇନୁ। ଏତେ ଭିଡ଼ ହେଇଛନ୍ ଯେ ଆଗକେ ବି ଯାଇ ନାଇଁ ହେବାର୍।
ଦେଖୁନ୍ କେତେ ଭିଡ଼, ମୋର୍ ହାତ ବି ନାଇଁ ପାଇବାର୍ ଯେ ଉପରକେ କ୍ୟାମେରା କରମି। ଯାଏସି ପାସ୍କେ ଯିମି ବେଲେ ଭିଡ଼ିଓ କରମି।
ଏଇଠି ସେଠି ପୁରା ମନ୍ଦିର ଅଛି, ଆଉ ଏତେ ଭିଡ଼ ଯେ।
ବାପରେ, ଆଜି କେତେ ଭିଡ଼, ପୁରା ଭୁଲ ଭୁଲାଇଆ। ଆମେ କେତେ ରାସ୍ତା କିନ୍ଦ୍ରି କିନ୍ଦ୍ରି ଆଡୁ ଆଇଲୁ ନ।
ସବୁଆଡ଼େ ହଜି ଗଲୁ, କିନ୍ଦ୍ରି କିନ୍ଦ୍ରି ଆଇଲୁ।
ଦେଖୁନ୍ କେତେ ପୁରା କିନ୍ଦ୍ରି କିନ୍ଦ୍ରି ସେ ମୁଡୁ ଆଇଲୁନ ଆମେ। ଦେଖ, ଫେର୍ ଇଟା ଏଛେନକା ବୁଲବାର ଅଛି, ସେ ମୁଡୁ ବୁଲି ବୁଲି ସେ ଆଡୁ ପୁରା। ଫାଇନାଲି ଆମେ ରାସ୍ତା ପାଇଗଲୁନ। ଇଟା ଦେଖୁନ୍, ଆମେ ଯଦି ମନ୍ଦିରକେ ଯାଇ ପାରିଲୁ ତ ଦେଖାବୁ, ନାହେଲେ ନା।
ତ ଦେଖିଲେ ଇଆଡ଼େ ରାସ୍ତା ହିଁ ନାହିଁ, ଆଉ ଜମା ବି ନାହିଁ। ସିଆଡ଼ୁ ପୁରା ମେନ୍ ଗେଟ୍ ଆଡ଼ୁ ଅଛି। ଏଠି କାଲି ବୋଧେ ହୋମ ହଉଥିଲା। ଆଉ ସିଆଡ଼େ ଦେଖିପାରୁଥିବେ ମନ୍ଦିରରେ ପୁରା ଲୋକ ଭିଡ଼, ଦେଖିପାରୁଥିବେ ଲୋକ ପୁରା। ଆକ୍ଚୁଆଲି ଆମେ ପ୍ରକଳ୍ପ ଦେଖିବା ବାହାନାରେ ସେପଟେ ପଳେଇ ଆସିଲୁ, ବାକି ଏପଟେ ହିଁ ଆସୁଛନ୍ତି ଲୋକ।
ପାରପିଡ଼ି ମରିଯିବ ହେନୁ ଲୋ। ମୁଁ ହାଳୁଆ ଦିନ ଖାଲି ଆଇବ ନା।
ତ ଏଇଟା ଏକ୍ଜିଟ୍ ଗେଟ୍। ପୁଣି ଆମ ସମ୍ବଲପୁର ଟାଉନ୍ ଆସିଗଲା। ତ ଆମେ ପଳେଇ ଆସିଲୁ ପୁରା ଫ୍ରଣ୍ଟ ଗେଟ୍କୁ ପୁଣି ବୁଲିକି ଦେଖିବା ଏପଟେ ବି ଦର୍ଶନ ହଉଛି କି ନାହିଁ।
ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ସମୁଦ୍ର ରାଜା ଦେବୀ ସମଲେଶ୍ୱରୀଙ୍କ ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହେଉଛନ୍ତି ସେଠି।
ଯେହେତୁ ଆଜି ପ୍ରଥମ ଦିନ ପରିକ୍ରମାର, ତ ବହୁତ ହି ଭିଡ଼। ଦେଖୁଛନ୍ତି ତ? ଜୟ ମା ସମଲେଶ୍ୱରୀ କି। ୱାଓ, ଯାହା ହଉ ସୌଭାଗ୍ୟ ମିଳିଲା ତାକୁ କହିଲେ ଆସିବାର।
ନୂଆଖାଇ ନାମେ ଅଛି ଏକ ଗଣପର୍ବ।
ଦେଖନ୍ତୁ କେତେ ଭିଡ଼ ଯେ ଏପଟେ।
ଏହି ଉତ୍ସବ ଏକତ୍ରିତ
ଏପଟେ ଦେଖନ୍ତୁ କେତେ ଲୋକ ଯିବାକୁ ସବୁ ଅଛନ୍ତି, ବାକି ଯାଇ ହିଁ ପାରୁନାହାନ୍ତି।
ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି, ସମୃଦ୍ଧି ହେଉ ଅଞ୍ଚଳ।
ପୁରା ସିଆଡ଼େ ବି ପୁରା ଦେଖୁଛନ୍ତି ତ।
ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାଷା।
ତ ଦର୍ଶକ ବନ୍ଧୁ, ଆଜି ଯେତିକି ଆମେ ପାରିଲୁ ସେତିକି ସୁଟିଂ କଲୁ। ତ କେତେ ଭିଡ଼ ହୋଇଥିଲା ଆପଣମାନେ ତ ଦେଖିଥିବେ। ତ ଆଉ କେବେ ଆସିବୁ, ପୁରା ମନ୍ଦିର ଭିତରଟା ସୁଟିଂ କରିବୁ। ତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟିଥାନ୍ତୁ। ବାଏ ବାଏ, ଜୁହାର।